ଯାଉଛି, ମୋ ଅଜା ଡାକୁଛନ୍ତି, କ'ଣ ଗୋଟେ କହିବେ। ଗାଇସ୍, ସକାଳ ଆମର ହେଇଯାଇଛି ଆଉ ଆମର ଏଠି କୁନୁ ବାବା ପୁରା ରେଡ଼ି ହେଇକି ଦେଖନ୍ତୁ ଏଠି କେମିତି ଏଠି ପଡ଼ିଛି। ସେ ଯିବ କଟକ, ମାନେ ସେ ଘରକୁ ଯିବେ ତାଙ୍କର। ତ ମୁଁ ଏଠି ଅଛି। ମୋ ଅଜା କ'ଣ କହୁଛନ୍ତି? ଅଜା, କ'ଣ କହୁଛ କୁହ, କୁହ, କ'ଣ କହୁଥିଲ?
ତୁ ଯୋଉ ଜାଗାରେ ରହିବୁ, ସେଠିକି ତୋ ଯୋଉ ଏରିଆ ତୋର ଦୂର କେତେ ହବ?
ମୁଁ ମୁନିଗୁଡ଼ାରେ ରହିଲେ ମୋ ଏରିଆ ସେଠି ହେବ 25 କିଲୋମିଟର ଦୂର, 20-25।
ଏତେ ବାଟ ଆହୁରି ଯିବାକୁ ପଡ଼ିବ।
ଗାଇଜ୍, ଇନଡାଇରେକ୍ଟଲି ମୁଁ ମୋ ୱାକିଂ ଏରିଆର ଲୋକେସନ୍ ଆପଣଙ୍କୁ କହିଦେଲି। ଦେଖିବା ଆପଣମାନଙ୍କ ମଧ୍ୟରୁ କିଏ ରାଇଟ୍ ଲୋକେସନ୍ ମୋତେ କମେଣ୍ଟରେ ଜଣାଉଛନ୍ତି। ତାପରେ ଆମ ଘରେ ଗୋଟେ ଲମ୍ବା ଚଉଡ଼ା ଡିସ୍କସନ୍ ଚାଲିଥିଲା, ଦାଦା, ଖୁଡ଼ି, ମମି ଆଉ ମୋ ଅଜା। ତାପରେ ଏଠି ଦାଦା ଆମର କୁନୁକୁ ପୁରା ବଢ଼ିଆ ସେ ଜୋତା ପିନ୍ଧିକି ରେଡ଼ି କରିଦେଉଛନ୍ତି, because ସେ ଯିବେ କଟକ।
ଏବେ ବାଣ ଫୁଟେଇବୁ କାନୁଡ଼ି?
ଗଲାବେଳେ ଫୁଟେଇକି ଯିବ ନାଇଁ, ଗୋଟା ବାହାର କର।
ଗୋଟାଏ ବାହାର କର, ଗୋଟାଏ ରଖିଲେ ସେଠି ଫୁଟେଇବ।
ଝିଅ ବିଦା ହଉଛି।
ବାଣ ଫୁଟେଇ ତ ସ୍ୱାମୀ।
ପୁଅ ବିଦା।
ଏଇଟା ମୁଁ ଧରୁଛି।
ହେଇଗଲା ହିରୋ।
ସାଙ୍ଗ ହାବା।
ହେଇଛି ହେଇଛି।
ଚାଲିଯିବା, କାଲି ଆସୁଛି।
ବାଏ କାନୁ, ବାଏ। ଟାଟା।
ସେମାନେ ଗଲା ପରେ ମୁଁ ରୁମ୍ ଝାଡ଼ୁ କରିଦେଇଥିଲି ଆଉ ତାପରେ ବିରି ଚାଉଳ ଯାଇକି ଫଟାଫଟ ବାଟି ଦେଇଥିଲି, because ମୋତେ ଟେଷ୍ଟି ଟେଷ୍ଟି ୟମି ୟମି ପିଠା ଖାଇବାର ଥିଲା।
କେତେ ସାରା ପିଜୁଳି ହେଇଛି, କିନ୍ତୁ ଜଷ୍ଟ ଏବେ 5 ମିନିଟ୍ସ ଭିତରେ ଆମର ପଳେଇ ଆସିଥିଲେ ମାଙ୍କଡ଼ ମାନେ। ଏଠି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ସେଠି ଯାଇକି ଅମୃତଭଣ୍ଡା ଖାଉଛି। ଏପଟରେ ଆଉ ଗୋଟେ ଗଛ ହଲୁଛି, ଏଠି ବି ଗୋଟାଏ ଅଛି ଯିଏକି ଖାଉଛି ଅମୃତଭଣ୍ଡା। ଓ ମାମା, ପଳେଇଲେଣି। ମାମା, ମମି, ଚାରିଟା ଅଛନ୍ତି ହେ। ମମି ଏଠି ପିଜୁଳି ପାରିବାରେ ବ୍ୟସ୍ତ, କାରଣ ମୁଁ କାଲି ନେଇକି ଯାଇଥାନ୍ତି ପିଜୁଳି। ଏଠି ଜଣେ ଦାଦା ମଧ୍ୟ ଆସିଥିଲେ, ସିଏ ମଧ୍ୟ ପିଜୁଳି ନେଇକି ଗଲେ। ମୋ ମମି ତାର ପିଜୁଳି ପାରି ଚାଲିଛି, ମୁଁ କାଲି ନେଇକି ଯିବି। ଦେଖିବା ଆଜି ଆମର କେତେ ପିଜୁଳି ବାହାରୁଛି। ଅଲରେଡ଼ି ମାଙ୍କଡ଼ ମାନେ ଅଧା ଖାଇସାରିଲେଣି। ଦେଖିବା କେତେ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ପିଜୁଳି। ମୁଁ ଏତେ ସାରା ପିଜୁଳି ନେଇକି ଯିବି, ମାନେ ମୁଁ ମୋ ପାଇଁ ନେଉନି, ଆମ ଝିଅ ପାଖକୁ ନେବି। ହଁ, ମୁଁ ବି କିଛି ଖାଇବି, ତା ସାଙ୍ଗମାନେ କିଛି ଖାଇବେ। ୟେସ୍, ଦେଖିପାରୁଥିବେ ଏତେ ସାରା ପିଜୁଳି ହେଇଛି, ମାନେ ଆହୁରି ମେଞ୍ଚେ ବି ହେଇଛି, ଯେଉଁଠିକି ମୁଁ ଜଷ୍ଟ ଏତିକି ହିଁ ତୋଳିଲି, because ମୁଁ ଏତେ ସାରା ନେଇକି କରିବି ବି କ'ଣ? ହେଲେ ଗଛରେ ଥିଲେ ଆଟଲିଷ୍ଟ ଆମ ଗାଁର ଲୋକମାନେ କିଛି ଖାଇବେ। ଓ, ଦେଖିକି ତ ଲୋଭ ହେଉଛି। ମୁଁ ତ ଚାଲିଲି, ଆଦରୁ ଗୋଟେ କି ଦୁଇଟା ଖାଇଦେବି। ଏଇଟା ପୁରା ମସ୍ତ ଖାଉଛି ରେ। ଓକେ ଗାଇସ୍, ମୁଁ ଚାଲିଲି, ଏଇଟା ଖାଇବି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଟିକେ ପରେ। ଆଜି ଯେହେତୁ ମୁଁ ମମିକି ହେଲ୍ପ କରୁଥିଲି, ତ କରୁ କରୁ ମୁଁ ମଧ୍ୟ ଆଜି ବନେଇ ଦେଇଛି, ଦେଖନ୍ତୁ ପାସ୍ତା। ଆଉ ଏପଟରେ ମସ୍ତ ଆମର ଚା ପୁରା ରେଡ଼ି ହେଇଗଲାଣି। ଓଭରଅଲ୍ ପାସ୍ତା ଆଉ ଚା, ମୁଁ ଆଜି ଇଭିନିଂରେ ଏଇସବୁ ଜିନିଷ ଖାଇବା ପାଇଁ ଯାଉଛି। ମୋ ମମି ଦେଖିକି ଖୁସି ହେଇଯିବ। ମମି ଦେଖିକି ଖୁସି ହେଇଯିବ ନୁହେଁ, ମମି ଅଲରେଡ଼ି ଜାଣିଛି ମୁଁ କରିଛି, ତ ଟେଷ୍ଟ କରିକି ମେ ବି ଖୁସି ହେଇଯାଇପାରେ। ହଉ ଗାଇସ୍, ଦେଖନ୍ତୁ ଏଠି ଆମର ପାସ୍ତା ରେଡ଼ି, ଚାୟ ବି ରେଡ଼ି। ଆଉ ଏଠି ପୁରା ଗରମା ଗରମ ବବି ଖୁଡ଼ି ଆମର ପିଠା ସହିତ ପୁର ଆଣିକି ଦେଇଦେଇଛି। ଓ ମାଇ ଗୁଡନେସ୍, ଆଜି ଇଭିନିଂରେ ପୁରା ବବି ଖୁଡ଼ି ଆଣିକି ପୁରା ଚାର ଚାନ୍ଦ ଲଗେଇଦେଲେ। ଆଉ ତା ସହିତ ମୋ ମାଇଁ ମଧ୍ୟ ପିଠା ଦେଇଛନ୍ତି। ହଁ, ପିଠା ଭୋଗ, ଯେହେତୁ ଆଜି ନାଗ ଚତୁର୍ଥୀ ଓଷା ଥିଲା, ସୋ ପୁରା ଚାର ଚାନ୍ଦ ଲାଗିଗଲା ଆମର ଇଭିନିଂ।
ଗାଇସ୍, ବହୁତ ଦିନ ପରେ ମୁଁ ନିଜ ହାତରେ ଚା ବନେଇକି ନିଜେ ପିଇଛି। ସିରିୟସଲି, ମାନେ ପୁରା ଗୋଟିଏ ସିପ୍ରେ ପୁରା ରିଲାକ୍ସ ଲାଗିଲା। ଆଉ ତାପରେ ମୁଁ ଏଠି ଟେଷ୍ଟ କରିଦେଇଥିଲି ୟମି ୟମି ପାସ୍ତା। ସିରିୟସଲି କହୁଛି, ପୁରା ବଢ଼ିଆ ଲାଗୁଥିଲା। ହେଲେ ମୁଁ ଚାହିଁଥିଲି ମୋ ମମି ତରଫରୁ ଟିକେ ତାରିଫ ଶୁଣିବା ପାଇଁ, ବଟ୍ ମୋ ମମି ପୁରା ଫୁଲ୍ ମୋବାଇଲରେ ବିଜି। ମୋ ଦ୍ୱାରା ଆଉ ୱେଟ୍ କରି ହେଲାନି, because ମୋ ମାଉଥ୍ ପୁରା ୱାଟରିଂ ୱାଟରିଂ ହେଇଯାଇଥିଲା।
ଗାଇସ୍, ମୁଁ ବସି ବସି ପୁରା ବୋରିଂ ହେଇଯାଇଥିଲି, ତ ମୁଁ ଭାବିଲି ଟିକେ
ଫେସ୍ ଉପରେ ଆଜି ଟିକେ ଧ୍ୟାନ ଦିଆଯାଏ, ତ ସେଥିପାଇଁ ମୁଁ ଟିକେ ଆଜି ଏଇଟାକୁ ସେଭ୍ କରି ରଖିବାକୁ ପଡ଼ିବ। ଓକେ, ତ ମୁଁ ଆଜି ଟିକେ ହଳଦୀ ବେସନ ଭାବରେ ଟିକେ ଲଗେଇଦେବି। ସାୟଦ ଟିକେ ଅଧିକ ହଳଦୀ ମାନେ ଲାଗିଯାଇଛି। ମେ ବି ଆଉ ଟିକେ ପରେ ମୋ ଦେହରେ ପର ଲାଗିଯିବ ଆଉ ମୁଁ ହଳଦୀ ପସନ୍ଦ ହେଇକି ଉଡ଼ିଯିବି। ବଟ୍ ସେଇଟା ମୁଁ ଜଷ୍ଟ ଏମିତି ସ୍ୱପ୍ନରେ ହିଁ ଭାବିବା କଥା, ବଟ୍ ରିଆଲିଟିରେ ସେଇଟା ହେବନି। ସୋ କିଛି ନାହିଁ, ମେ ବି ମୁଁ ହଳଦୀ ଲଗେଇକି ଗୋରି ହେଇଯିବି। ଗାଇଜ୍, ମୋର ଗୋରି ହେବାର ରାସ୍ତାରେ ମୋ ମମି ସାଜିଲା ବାଧକ, because ଆମର ଯେହେତୁ ଗିରି ଗୋବର୍ଦ୍ଧନ ପୂଜା ହେଉଛି, ତ ଫଟାଫଟ ମୋତେ କହିଲା ସାଙ୍ଗେ ସାଙ୍ଗେ ଭିତରେ ରେଡ଼ି ହେଇକି ଯା। ତ ମୁଁ ଓନ୍ଲି 2 ୟା 3 ମିନିଟ୍ ସେଇଟା ଫେସ୍ରେ ରଖି ଫଟାଫଟ ଦେଇଦେଇଥିଲି। ମୋ ମମି ବାହାରେ ରହିକି ପୁରା ଜୋରସେ ଚିଲଉଛି, ମୋତେ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆଜି ଆମର ଗିରି ଗୋବର୍ଦ୍ଧନ ପୂଜା ପାଖରେ କ'ଣ ସେଠି ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଷ୍ଟେ ଟ୍ୟୁନ୍। ମୁଁ ଷ୍ଟେଜ୍ ପାଖରେ ପହଞ୍ଚିଲା ବେଳକୁ ଅଲରେଡ଼ି କେତେଟା ପରଫର୍ମାନ୍ସ ସରିଗଲାଣି। ଆଉ ଏଇ କୁନି ଝିଅକୁ ଦେଖୁଛନ୍ତି, କେତେ ସୁନ୍ଦର ସୁନ୍ଦର ଭାବରେ ଏଇ କୁନି ଝିଅମାନେ ଡ୍ୟାନ୍ସ କରୁଛନ୍ତି। ଆପଣମାନେ ତ ଏଇ ଷ୍ଟେପ୍ ଗୁଡ଼ିକ ଦେଖିକି ଜାଣିପାରୁଥିବେ କେଉଁ ଗୀତ। ଯଦି ଜାଣିପାରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆକ୍ଚୁଆଲି ଆପଣମାନଙ୍କର ଗୋଟେ ହେଲ୍ପ ଦରକାର ଥିଲା କି ମୁଁ କପିରାଇଟ୍ କ୍ଲେମ୍ ପାଇଁ ଭିଡ଼ିଓ ଏସବୁ ମାନେ ୱିଥ୍ ସଙ୍ଗ୍ ମୁଁ ଅପଲୋଡ଼ କରିପାରୁନି। ପ୍ଲିଜ୍ ଆପଣ ଯଦି କିଛି ହେଲ୍ପ କରିପାରିବେ, ତାହେଲେ ମୁଁ ବହୁତ ସାରା ଖୁସି ହେଇଯିବି, because ମୁଁ ଆପଣମାନଙ୍କୁ ଏତେ ସୁନ୍ଦର ସୁନ୍ଦର ଡ୍ୟାନ୍ସ ପରଫର୍ମାନ୍ସ ଦେଖିବାକୁ ଚାହୁଁଛି ୟାର। ଆଉ ଏଠି ଆମର ଚିକି, ଆମ ଗାଁର ପୁରା ସିରିୟସଲି ପୁରା ବଢ଼ିଆ ଡ୍ୟାନ୍ସର, ତ ସେ ବଢ଼ିଆ ଡ୍ୟାନ୍ସ କରୁଛି। ଆଉ ତାର ଏଇ ଯେଉଁ ଡ୍ୟାନ୍ସ ଦେଖି ମୁଁ ତ ପୁରା ଖାଲି ଅନେଇକି ହିଁ ରହିଯାଇଥିଲି। ଆଉ ଅନଉ ଅନଉ ସିଏ ସେଇ ଟାଇମ୍ରେ ଏମିତି ଘୁରିଲା, ଏମିତି ଘୁରିଲା, ବାପରେ, ମୁଁ ଘୁରି ଘୁରି ମୁଁ ଭାବିଲି ମୁଁ ପଡ଼ିଯିବି, ମୋର ମୋବାଇଲ ବି ପଡ଼ିଯିବ। ଏବେ ଆସିକି ରୁମ୍ରେ ପହଞ୍ଚିଲି। ଆପଣମାନେ ଦେଖିଲେ ନା କେତେ ସୁନ୍ଦର ଭାବରେ ସେ କୁନି କୁନି ପିଲାମାନେ ଏତେ ସୁନ୍ଦର ଭାବରେ କେମିତି ନାଚୁଛନ୍ତି ୟାର। କାଶ ମୁଁ ତାର ଏତିକି ଏତିକି ପରସେଣ୍ଟ ଡ୍ୟାନ୍ସ କରିପାରିଥାନ୍ତି। ଭଗବାନ ମୋତେ କ'ଣ ପାଇଁ ଏମିତି କରିଛନ୍ତି ମୁଁ ଜାଣିନି। ଏଇ କଳାଟା ମୋ ଦେହରେ ଯଦି ଏତିକି ଟିକେ ଭରି ଦେଇଥାନ୍ତେ, ଆଟଲିଷ୍ଟ ମୁଁ ଟିକେ ଖୁସି ହେଇଯାଇଥାନ୍ତି। ବଟ୍ ଓକେ, ଯାହା ବି ଅଛି ଚଳିବ, ମୁଁ ତାକୁ ଆକ୍ସେପ୍ଟ କରୁଛି। ମେ ବି ମୋର କିଛି ଇନର କ୍ୱାଲିଟି ଏକ୍ସଟ୍ରା କ'ଣ ଅଛି, ମୁଁ ତ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। ହଁ, ମୋର ଟିକେ ଇଣ୍ଟରେଷ୍ଟ ଅଛି ଯେଉଁଥିରେ କି ଆପଣମାନେ ଜାଣିଛନ୍ତି ୟୁଟ୍ୟୁବ୍। ଓକେ, ମୁଁ ଆଉ ଅଧିକ କିଛି କହିବାକୁ ଚାହୁଁନି। ମୋ ମମି ଆଉ ମୁଁ ଆଉ ଅଜା ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ସାଙ୍ଗେ ସାଙ୍ଗେ ତ ନୁହେଁ, କିଛି ସମୟ ଏନ୍ଜୟ କରିକି ଆସିଲୁ। ବଟ୍ ଆମେ ଆସିବାର ରିଜନ୍ ଥିଲା ଅଜାଙ୍କୁ ଭୋକ କଲାଣି, ତ ଅଲରେଡ଼ି 10:30 ହେଲାଣି, ତ ସେଥିପାଇଁ ଆମକୁ ଆସିବା ପାଇଁ ପଡ଼ିଲା। ତ ମମି ଆସିକି ଅଜାଙ୍କୁ ଖାଇବାକୁ ଦେଇକି ଅଲରେଡ଼ି ଫିର୍ ଆଉଥରେ ଗଲା, because ତାକୁ ବହୁତ ହି ଜ୍ୟାଦା ସୁନ୍ଦର ଲାଗୁଛି, ତ ସେ ପୁରା ଯାଉଛି ଏନ୍ଜୟ କରିବା ପାଇଁ। ତ ଅଜା ଅଲରେଡ଼ି ଖାଇସାରିଲେଣି। ମୋତେ ଗୋଟେ ଡ୍ୟୁଟି ଦିଆହେଇଛି, ଯେଉଁଟାକି ହେଉଛି କ୍ଷୀର ଫୁଟୁଛି, ତାଙ୍କୁ ମାନେ କ୍ଷୀରକୁ ନେଇକି ମୋତେ ଅଜାଙ୍କୁ ଦେବାର ଅଛି। ତ ସେଇ ଭିତରେ ମୁଁ ଯାଉଛି ଚେଞ୍ଜ କରିଦେବି ଆଉ ଦେଖିବି ଯାଇକି କ୍ଷୀରର ଅବସ୍ଥା କ'ଣ ଅଛି, because mummy ସେଠି ବସେଇ ଦେଇକି ଯାଇଛି। ଜଷ୍ଟ ୱେଟ୍, ମୁଁ ଚେଞ୍ଜ କରିକି ଜଷ୍ଟ ଯାଉଛି। ଗାଇସ୍, ଦେଖୁଛନ୍ତି, ମୋ ମମି ୟାକୁ ଛାଡ଼ି ଦେଇକି ମୋ ଉପରେ ଭରସା କରିକି ଯାଇଥିଲା, ମୁଁ ସତ୍ୟାନାଶ କରିଦେଇଛି। ଆସିଲେ ମୋତେ ଛେଚିବ ସିରିୟସଲି। ଗାଇସ୍, ମମି ଆସିବା ପୂର୍ବରୁ ମୁଁ ସବୁ ସବୁ ପୁରା ମିଟେଇ ଦେଲି। ଦେଖିବା ମମି ଯେତେବେଳେ ଭିଡ଼ିଓ ଦେଖିବ ମୋତେ କ'ଣ କହିବ। ବାପରେ, ସିରିୟସଲି ମୋତେ ବହୁତ ହି ଜ୍ୟାଦା ଦୁଃଖ ଲାଗୁଛି। କ୍ଷୀର ଏମିତି ନଷ୍ଟ ହେଇଗଲେ ମୋତେ ଜମା ବି ପସନ୍ଦ ନାହିଁ। ବଟ୍ କ'ଣ କରିବି? ଗାଇଜ୍, ମମି ଆସିବା ପୂର୍ବରୁ ମୁଁ ତ ସବୁ ସବୁ ମିଟେଇ ଦେଲି। ମୁଁ ବର୍ତ୍ତମାନ ଯାଉଛି ଡିନର୍ କରି କରି ଭିଡ଼ିଓ ଏଡ଼ିଟିଂ କରିଦେବି, because ମୋ ପାଖରେ ଏନଫ୍ ଟାଇମ୍ ନାହିଁ ଯେଉଁଟାକି ମୁଁ ଭିଡ଼ିଓ ଏଡ଼ିଟିଂ କରିବି। ସୋ ଖାଇ ଖାଇ ମୁଁ ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି। ତାପରେ ମମି ଆସୁ, ଦେଖିବା ମମି ଜାଣିପାରୁଛି କି କ'ଣ। ଗାଇଜ୍, ସତ କଥା ଶୁଣିଲା ପରେ ମେ ବି ମମି ରାଗିବ, ସେଥିପାଇଁ ଏତେ ସାରା ଯେଉଁ ବାସନ ପଡ଼ିଛି, ମୁଁ ଯାଉଛି ଫଟାକ ସେ ବାସନକୁ ମାଜିଦିଏ, ତାପରେ ମମିକି କହିବି। ଦେଖିବା ମମିର ରିଆକ୍ସନ୍ କ'ଣ।
ମୁଁ ଜାଣିଛି ମୋ ମମି ମୋତେ ବେଶୀ ଜମା ପାଟି କରିବନି, because ମୋ ମମିର ସବୁଠାରୁ ଗେଲି ଝିଅ। ବ୍ରାକେଟ୍ରେ ମିଛ ନୁହେଁ, ଏକଦମ ସତ କଥା। ମୁଁ ଫଟାଫଟ ଯାଉଛି ଏଠି ପୁରା କ୍ଲିନ୍ କରିଦେଲି ସବୁଯାକର ଆମର ବାସନ, ଆଉ ସେଠି ମଧ୍ୟ ପୋଛାପୋଛି କରିଦେଲି। ମମି ପାଖକୁ ଚାଲନ୍ତୁ ଯିବା।
ଶୁଣୁନୁ, ତୋତେ ଗୋଟେ କଥା କହିବାର ଥିଲା। ତୁ ଯେଉଁ ମୋତେ ଗୋଟେ କାମ ଦେଇକି ଯାଇଥିଲୁ, କ୍ଷୀର ଗରମ କରିବା, ତ ମୁଁ ତାକୁ ଉତୁରେଇକି ପୁରା ସାରି ଦେଇଛି।
କ୍ଷୀର ଉତୁରେଇ ଦେଇଛୁ?
ମମିର ରିଆକ୍ସନ୍ ଫାଷ୍ଟ କେମିତି କେମିତି ହେଲା?
ନଷ୍ଟ ହେଇଗଲା କ୍ଷୀରଟା।
ନଷ୍ଟ ହେଇଗଲା, ମୁଁ ଜାଣିନଥିଲି ହେଲା, ମୁଁ ଏପଟେ
ମୁଁ ଜଷ୍ଟ କମେଇ ଦେଇଥିଲି।
ମୁଁ ବଢ଼େଇ ଦେଇଥିଲି।
କିନ୍ତୁ ଏମିତି ବଢ଼େଇଲେ ନଷ୍ଟ ହେଇଗଲା ପୁରା। ବହୁତ ଯାଇଛି ତ, ସେଇଥିପାଇଁ ପୋଛି ପାଛି କ୍ଲିନ୍ କରିଦେଇଛି। ଆଉ ମୁଁ ଜାଣି ସାରିଲିଣି।
ମୁଁ ଭାବିଲି ତୋତେ କହିବିନି ବୋଲି, ଫିର୍ କହିଲି ନାଇଁ, ମୁଁ କହିଦିଏ। ବହୁତ ଭାବି ଚିନ୍ତିକି ତୋତେ କହିଲି।
ହଁ, ମତେ କିଏ କହୁଥିଲେ ଭିଡ଼ିଓରେ କ'ଣ ତୋ ମା ନା କ'ଣ ସାନ ମା କ'ଣ କହୁନଥିଲେ?
ହଁ ଗାଇସ୍, ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି, ମୁଁ ଯେଉଁ ମମି ଡାକୁଛି ଏଇ ଆମ ଡୁନଡୁନୁ, ଇଏ ହେଉଛି ମୋ ବୋଉ, ସାନ ବୋଉ ନୁହେଁ, ମୋ ବୋଉ ହେଲା। ତ କିଏ ଜଣେ କମେଣ୍ଟ କରିଥିଲେ, ମୁଁ ତାଙ୍କୁ କମେଣ୍ଟର ରିପ୍ଲାଏ ଦେବାକୁ ଭୁଲି ଯାଇଥିଲି। ମୋ ମମିକି ଜଷ୍ଟ କହୁଥିଲି, ସେଇ ଟାଇମ୍ରେ ମୋର କଲ୍ ଆସିଲେ ମୁଁ ଆଉ ରିପ୍ଲାଏ ଦେଇପାରିନି। ତ ମୋ ମମି କହିଥିଲି ବୋଲେ ମୋ ମମି ମନେ ରଖିଛି। ସୋ ଆପଣଙ୍କୁ ମୋ ମମି ତାର ରିପ୍ଲାଏ ଦେଇଦେଲା। ଇଏ ହେଉଛି ଆମ ମମି, ମାନେ ବୋଉ ହେଲା। ଓକେ, ମୋର ତ ଆଉ କିଛି ଡୁନୁନ କଣ୍ଟିନ୍ୟୁ। ମୋ ମମି ଖାଲି ସର୍ଟସ୍ ପରେ ସର୍ଟସ୍ ଦେଖି ଚାଲିଛି, ଦେଖନ୍ତୁ। Continue continue. ତ ମୋ ମମିର ସେପଟେ ଚାଲିଛି ସର୍ଟସ୍ ଦେଖା, ମୁଁ ତ କାମ ସାରି ଦେଇକି ପୁରା ଏବେ ଫ୍ରି ହେଇଗଲି। ଓକେ, ମୁଁ ଏବେ ଚାଲିଲି। ଦେଖନ୍ତୁ ଗାଇସ୍, ମୁଁ ଏଠି ପାଣି ମଧ୍ୟ ଗରମ କରିଦେଇଛି, because ମୋତେ ମାନେ କାଶ ହେଇକା ତଣ୍ଟି ପୁରା ଦରଜ ହେଇକି କେମିତି ଗୋଟେ ହେଇଯାଉଛି। ତ ମୁଁ ତାକୁ ଟିକେ ଲୁଣ ପାଣି କରିକି ଟିକେ ଗର୍ଗଲ କରିବି। ତ ଓକେ, ଆଜିର ବ୍ଲଗ୍କୁ କିଛି ମୁଁ ଏଇ ଟାଇପ୍ର ହିଁ ଏଣ୍ଡ କରୁଛି, ଏଇଠି ହିଁ ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ନ୍ୟୁ ଭ୍ଲଗ୍ରେ, କିଛି ନୂଆ ପ୍ଲେସ୍ରେ maybe. So tata, love you, bye bye.